ସାର୍ ନମସ୍କାର। କ'ଣ ଟିଏଲ୍ଏମ୍ଟା ହେଇଛି ସାର୍, ଟିକେ ଦେଖିବା।
ଏହି ଉପକରଣ ମାଧ୍ୟମରେ ଆମେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ବିୟୋଗ ଜାଣିପାରିବା। ବିୟୋଗ ଆମେ ଏଠି କିଛିଟି କାର୍ଡ଼ ରଖିଛୁ। ଏଥିରେ ଅଛି 5 ବିୟୋଗ 3। ଏଇ 5 ବିୟୋଗ 3 ଜାଣିବା ପାଇଁ ଆମେ ପ୍ରଥମେ ଏଠି କିଛି ମାଛର ଚିତ୍ର କରାଯାଇଛି।
କ'ଣ କରିବା ସାର୍?
ଆମେ ପ୍ରଥମେ 5 ମାଛ ସେ ଗଣିବ, 1, 2, 3, 4, 5। 5 ଯୋଡ଼ି ପର୍ଯ୍ୟନ୍ତ ହେଲା, ସେଠି ପର୍ଯ୍ୟନ୍ତ ଏଇ ବଡ଼ ମାଛକୁ ସେ ଘୁଞ୍ଚେଇକି ନବ।
ନବ। ତାପରେ?
1, 2, 3, 4, 5। 5 ହେଇଗଲା। 5ରୁ ଯେତେବେଳେ 3 ବିୟୋଗ କରାଯିବ, ତିନୋଟି ମାଛକୁ ସେ କ'ଣ କରିବ? ଇଏ ମାଛ, ବଡ଼ ମାଛ ଗିଳିଦେବ। ତାହେଲେ 1, 2, 3, ତିନୋଟି ମାଛ ଯେତେବେଳେ ଗିଳିଦେଲା, ଆଉ ବଳକା କେତେଟା ମାଛ ରହିଲା?
ଦୁଇଟି।
ନା, ଦୁଇଟି ମାଛ ରହିଲା। ତାହେଲେ ଜାଣିପାରିବ 5 ବିୟୋଗ 3 ସମାନ 2।
ବଢ଼ିଆ ହେଇଛି ସାର୍ ଟିଏଲ୍ଏମ୍ଡି। ଆଉ ଗୋଟେ କାଢ଼ିବା ସାର୍, ଫ୍ଲାସ୍ କାର୍ଡ଼ ଆଉ ଗୋଟେ କାଢ଼ିବା, ଦେଖିବା କେମିତି ହେଉଛି।
କାର୍ଡ଼ ମଧ୍ୟ ଆମେ ଦେଖେଇ ପାରିବା। ଏଥିରେ ଅଛି 8 ଫେଡ଼ାଣ 4।
ଆଜ୍ଞା, କେମିତି କରିବା?
8 ଫେଡ଼ାଣ 4 ହେଲେ ଆମେ ଏଠି ପ୍ରଥମେ ଆଠଟି ମାଛ ନେବ। 1, 2, 3, 4, 5, 6, 7, 8। ଆଠଟି ମାଛ ହେଇଗଲା। ସେଥିରୁ ଇଏ ବଡ଼ ମାଛ କ'ଣ କରିବ? ଚାରୋଟି ମାଛକୁ 1, 2, 3, 4 ଅଛି, ତାହେଲେ ଗୋଟେ ଗୋଟେ ମାଛ ଗିଳିବ।
ଗିଳିବ।
1, 2, 3, 4। ତାହେଲେ ଆଉ କେତୋଟି ମାଛ ରହିଲା?
ବଢ଼ିଆ ହେଇଛି।
1, 2, 3, 4। ତାହେଲେ 8 ବିୟୋଗ 4 ହେଲେ ତାହେଲେ 4 ଆସିବ।
ବଢ଼ିଆ ହେଇଛି। ବଢ଼ିଆ ହେଇଛି ସାର୍, ଧନ୍ୟବାଦ।
ପିଲାଟି ବିୟୋଗ ଶିଖିପାରିବ।
ଧନ୍ୟବାଦ ସାର୍, ବଢ଼ିଆ ହେଇଛି।
ଶିଖିବା ପାଇଁ ମଧ୍ୟ ତାକୁ ବହୁତ ସହଜ ଉପକରଣଟିଏ। ସେ ଅତି ସହଜରେ ତାର ବିୟୋଗ ବିଷୟରେ ଧାରଣାଟି ପାଇପାରିବ।
ଏହି ଉପକରଣଟି ଅତି ସୁନ୍ଦର ଭାବରେ ହେଇଛି, କଲରଫୁଲ୍ ହେଇଛି, ଆଉ ପିଲାଟି ବ୍ୟବହାର କରିକି ବିୟୋଗ ଶିଖିପାରିବ।
ଧନ୍ୟବାଦ ସାର୍।